Hey everyone, good morning, welcome back to the channel. ଆପଣ ସମସ୍ତଙ୍କୁ ବାପି ମୋନାଲି ଲାଇଫଷ୍ଟାଇଲକୁ ଢେର ସାରା ସ୍ୱାଗତ। ଆଣ୍ଡ ଆଜି ମୁଁ ଯାଉଛି ଗୋଟେ କାମରେ, ବହୁତ ଇମ୍ପୋର୍ଟାଣ୍ଟ କାମରେ, ଆଉ ମୋତେ ନିହାତି 3-4 ଘଣ୍ଟା ତ ଲାଗିଯିବ। ବହୁତ ବିଗ୍ ସପିଂ ଅଛି। ସୋ ଆପଣମାନଙ୍କୁ ମୁଁ ଦେଖାଉଛି କୁଆଡ଼େ କୁଆଡ଼େ ଯାଉଛି ଆଉ କ'ଣ କ'ଣ ସବୁ ସପିଂ କରୁଛି। ସପିଂ ଲିଷ୍ଟ ବହୁତ ଲମ୍ବା ଅଛି, ବଟ୍ ସପିଂ ମୋର ବି କିଛି ହେଉନି, ସେଇଟା ଜଣେ ସ୍ପେଶାଲ ପର୍ସନ୍ ପାଇଁ। ସୋ ଦେଖନ୍ତୁ, ଆଉ ମୁଁ ଯଦି ଏବେ ସବୁ ଭିଡ଼ିଓରେ କହିଦେବି କାହା ପାଇଁ ଆଉ କେଉଁଥିପାଇଁ ସପିଂ ହେଉଛି ଆଉ ସପିଂ ଲିଷ୍ଟ ଏତେ ଲମ୍ବା କ'ଣ ପାଇଁ, ତ ଆପଣମାନେ ଭିଡ଼ିଓ ଦେଖିବେନି। ସୋ ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ବ୍ଲଗ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କ'ଣ କ'ଣ ସବୁ ସପିଂ କରୁଛି ବି ଦେଖନ୍ତୁ। ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା।
ସରିଲା? ଏତେ ସମୟ ଲାଗୁଛି? ଶୀଘ୍ର ଚାଲ, 11:30 ହେଇଗଲାଣି ଏବେ। ହେଁ, ଏଇଟା ରଖିଦିଅ ନା, ଏଇଠି ଥାଉ, ଆସିଲେ ରଖିଦେବ। ହଁ, 11:30ରେ? ମୁଁ 11ଟାରେ କହିଥିଲି, 11ଟାରେ କହିଥିଲି। ତମେ ଡେରି କଲ। ଆଉ ସବୁଥିରେ ତମରି ଡେରି। ମୁଁ କିନ୍ତୁ ଶୀଘ୍ର ବାହାରିକି ମୁଁ ଠାକୁର ପୂଜା କରିକି ପୁଣି ବାହାରିଛି। ଠାକୁର ପୂଜା କରିଛି, ତାପରେ ଖାଇଲି, ତାପରେ ବାହାରି ସାରିଲିଣି। କିନ୍ତୁ ତମେ ନ ଖାଇକି ବାହାରି ଯାଇଛ ବୋଧେ। ଖାଇଛ କ'ଣ? ପିଠା ଖାଇଛ ନା ଇଟିଲି ତରକାରୀ? ହଁ, ପିଠା ନା ଇଟିଲି ତରକାରୀ ଖାଇଛ? ଗୁପଚୁପ ଖାଇବି। ହଁ, ଏ ହୋଇନା ବାତ। ହଁ, ବଢ଼ିଆ ଦେଖାଯାଉଛ, ଭଲ ଦେଖାଯାଉଛ।
ସବୁବେଳେ ଭଲ ଦେଖାଯାଏ।
ହୁଁ, ଯିବା। ଏ ଯେଉଁ ପର୍ସ ନେବ?
ପର୍ସ ନେବିନି, ଏତେ ଜିନିଷ କେମିତି ଧରିକି ଆଣିକି ଆସିଲା ବେଳକୁ ତାକୁ ପୁଣି ଧରିବାକୁ। ଆଉ ହ୍ୱାଇଟ୍ କଲର୍ ପର୍ସ ନା, ଟିକେ କଣ ଲାଗିଗଲେ ମୁଁ ମନ ଦୁଃଖ ହେଉଛି। ଥାଉ।
ଯିବା ପରେ ରେଡ଼ି।
ତମେ କ'ଣ ମୋ ସାଙ୍ଗେ ମ୍ୟାଚିଂ କରିନ ଆଜି?
ମ୍ୟାଚିଂ କ'ଣ, ଆଜି ଶୀତ ଦିନ, ସେଥିପାଇଁ ପିନ୍ଧିଦେଲି ସାର୍ଟ।
ହଉ, ଯିବା, ଚାଲ।
ଯିବା।
ବହୁତ କାମ ଅଛି, ଡେରି ହେଲାଣି, ଚାଲ।
ଗାଡ଼ିରେ ଧରିକି ବସିପାରିବା ତ?
ତ ମୁଣ୍ଡ ଉପରେ ଥୋଇଦେବି।
ହଁ, ମୁଣ୍ଡ ଉପରେ। ଆଉ ଆମେ ଏଥର ଯାଉଛୁ ମାର୍କେଟିଂ କରିବା ପାଇଁ। ଆମର ବହୁତ ସାରା କାମ ଅଛି। ଗୋଟେ କଥା ହେଲା ଯେ କି ଶୀତ ଦିନ, ଶୀଘ୍ର ଶୀଘ୍ର ରାତି ହେଇଯାଉଛି, ଯେ ସନ୍ଧ୍ୟା ହେଇଯିବ।
କହିବନି କ'ଣ ପାଇଁ ସପିଂ ହେଉଛି?
ନା।
ସେଇଟା ହେଉଛି ଲାଷ୍ଟ କରି ଫିଲ୍ଅପ୍।
ସେଥିପାଇଁ ଆମେ ଆଜି ଯାଉଛୁ ମୋନାଲିଙ୍କର ମୋର ସପିଂ କରିବା ପାଇଁ। ବହୁତ ଲେଟ୍ ମଧ୍ୟ ଆଜି ହେବ। ଦେଖାଯାଉ କେତେ ସମୟ ଲାଗୁଛି ସପିଂ, ତାପରେ ଆମେ କେତେ ସମୟ, କେତେ ଡେରି ହେଉଛି ବାହାରିବା ପାଇଁ କି ସେଠୁ ମାର୍କେଟରୁ।
ଆଉ ଗୋଟେ ପାର୍ସଲ ବି ଆସିଛି, ସେଇଟା ପହଞ୍ଚିନି। ସେଇଟା ଆସିଲେ ମୁଁ ଆପଣମାନଙ୍କ ସହିତ ଅନବକ୍ସିଂ କରିବି।
ତଥାପି ପାର୍ସଲ କେତେବେଳେ ପହଞ୍ଚିବ?
ସିଏ ପହଞ୍ଚିଯିବ, ଗୋଟେ ଭିତରେ ପହଞ୍ଚିବ।
ଗୋଟେ ଭିତରେ। ତାକୁ ପେମେଣ୍ଟ କେମିତି କରିବା?
ଘରେ ରିସିଭ୍ କରିଦେବି।
ଆଚ୍ଛା, ଠିକ୍ ଅଛି।
ଫୋନ୍ ପେ କରିଦେବ।
ଫୋନ୍ ପେ କରିଦେବା।
ଚାଲ ଯିବା।
ହଉ, ଏଥର ଆମେ ଯାଉଛୁ, ବାଟରେ ଗଲାବେଳେ ଦେଖାହେବ। କେତେ ପଇସା ଅଛି? ଆଉ 1300 ଟଙ୍କା ପେଡ଼୍ କରିଦେଉଛି। ଆଉ ଏଇଥିରେ ଫୋନ୍ ପେ ଅଛି ତ? ହଁ।
ପାର୍ସଲ ଆସି ପହଞ୍ଚିଗଲା ନା, ଗୋଟେ ବେଳେ ଆସିଥାନ୍ତା, କିନ୍ତୁ ଏବେ ଆସିଗଲା। ସଙ୍ଗୀତା, ଯିବା ଶାଢ଼ୀ କିଣିବାକୁ? ଶିବାନୀ, ସଙ୍ଗୀତା ଯିବା, ସଙ୍ଗୀତାଟା ତ ଭଲ ଅଛି। ପହଞ୍ଚିଗଲେ ସଙ୍ଗୀତା। ସଙ୍ଗୀତା ଡ୍ରେସେସ୍।
ଖାଲିପୁରରେ ସବୁଠୁ ଭଲ ଶାଢ଼ୀ ମୋତେ ସଙ୍ଗୀତା ଡ୍ରେସେସ୍ରୁ ମିଳେ, କାହିଁକିନା ତା'ର କପଡ଼ା କ୍ୱାଲିଟି ଭଲ ଥାଏ ଆଉ ବହୁତ କଲେକ୍ସନ୍ ବି ଅଛି। ସେଥିପାଇଁ ମୋତେ ଏଇଠି ଆସିଲେ ମୋତେ କମ୍ଫର୍ଟେବୁଲ୍ ଲାଗେ ଆଉ ଶାଢ଼ୀ ବି ବହୁତ ଭଲ ମିଳେ। ସୋ ଚାଲନ୍ତୁ, ଆଜି ତ ହେଭି ଶାଢ଼ୀ କିଣିବାର ଅଛି, ତ ଚାଲନ୍ତୁ ଦେଖିବା କେଉଁ ଟାଇପ୍ର ଶାଢ଼ୀ ମିଳୁଛି ଆଜି। ହେଲେ ଏମିତିଆ ନୁହଁ ନା, ଯାଇଥିଲେ ତ।
ଦେଖିନିଅ ସବୁ କଲର୍ କୋଉଟା ଭଲ ଲାଗୁଛି।
ଗ୍ରୀନ୍ଟା କ'ଣ ଭଲ ଲାଗିବ?
କଲର୍ ତମ ଯୋଉଟା ଭଲ ଲାଗିବ ଦେଖିବ କ'ଣ।
ଏଇଟା ଦେଖ, ଏଇଟା। ମୋ ଫୋନ୍ ହେବନି, ଏଥିରେ କରିବି। ଏଥିରେ ନମ୍ବର ନାହିଁ ଏନେ ହ୍ୱାଟ୍ସଆପ୍। ହଁ।
ଡିଜାଇନ୍ କର, କାଟିଦିଅ, ଉଠୁନା।
କାଟି ଦେଉଛି।
କାଟିଦିଅ, ଉଠଉନାହାନ୍ତି ପରା, ତିନିଥର କରିସାରିଲେଣି।
ରହିଛି ନା। ତାହେଲେ ଏଇଟା ସବୁ ବାହାର କରିଦିଅ, ଏଇଟା କ'ଣ ଦେଖିବା, ଏ ଦୁଇଟା ନେବା ନା। ଆରେ, ଏଟା ପିଙ୍କ କଲର୍ ହେରିକା କିଛି ଅଛି?
କଲର୍ ମିଳିବ ପିଙ୍କ। ଏମିତି ପିଙ୍କ କଲର୍ ସ୍କୁଲ ୟୁନିଫର୍ମ।
ହ୍ୟାଲୋ, ହ୍ୟାଲୋ ଭାଇ, ଜୟଗୁରୁ। ହ୍ୟାଲୋ।
ଛାଡ଼, ଦୁଇଟା ଭିତରୁ ଚୁଜ୍ କର।
ପିଙ୍କ କଲର୍ ଦେଖ ଦେଖ, କିନ୍ତୁ ଭଲ ଲାଗିବନି ପିଙ୍କ କଲର୍, ଭଲ ଲାଗିବନି ପିଙ୍କ କଲର୍।
ଗୋଲାପୀ ହେଇଛି।
ହଁ, ସେ ପିଙ୍କ ଗୋଲାପୀ ଭିତରେ ଫରକ କ'ଣ? ଏଇଟା ତ ବି ଗୋଲାପୀ କହିବ। ଏଇଟା ନୁହଁ ନା, ଏ ସବୁ ସାଇନିଂ କଲର୍ ନିଅ, ସେଟା ଟିକେ ଡାଉନ୍ କଲର୍ ରହିବନି?
ହ୍ୟାଲୋ। ଏ କୋଉଠି ଅଛ, ଘରେ ନା?
ପିଙ୍କଟା କ'ଣ ସେଟା ଭଲ ଲାଗିବନି ତ, ଦେଖିବାକୁ ସୁନ୍ଦର ଲାଗିବନି।
ଘରେ ଅଛ ନା ବାହାରେ?
ଏଇଟା ଆଞ୍ଚଲ।
ଏଟା ଗୋଲ୍ଡେନ୍ ରହୁଛି ଟିକେ।
ଆଞ୍ଚଲ ଭଲ ଲାଗିବ, ଆଞ୍ଚଲ ବି।
ଲାଇଟ୍ କଲର୍, ସେଟା ଟିକେ ଡିପ୍ ହେଇଯାଉଛି ନା କୋଉଟା?
ଆଞ୍ଚଲଟା ବହୁତ ଭଲ ଲାଗିବ, ଆଞ୍ଚଲ କିଛି ଖରାପ ଲାଗିବନି।
ଫାଇନାଲି ଆମର ଶାଢ଼ୀ ଚୁଜ୍ ହେଇଯାଇଛି ଆଉ ଏବେ ଜଷ୍ଟ ଖାଲି ବିଲ୍ କରିକି ଆମେ ବାହାରି ଯିବୁ, କାହିଁକି ନା ଆମର ବହୁତ ସାରା ଆହୁରି ଲିଷ୍ଟ ଅଛି ଯାହାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେନ୍ ଏଠି କିଛି କିଛି ଚପଲ କଲେକ୍ସନ୍ ବି ଅଛି, ବଟ୍ ଭଲ ଲାଗୁନି, କାହିଁକିନା ବହୁତ ମାନେ ହାଇ ହିଲ୍ ବାଲା ହିଁ ରହିଯାଉଛି, ଯେଉଁଟାକି ଆମକୁ ସିମ୍ପଲ୍ ଦରକାର। ସୋ ଆଉ ଗୋଟେ ଜାଗାରେ ଦୋକାନରେ ଦେଖିନେବୁ ବାସ୍। ବାକି ହାଇ ବାଲା, ପଏଣ୍ଟେଡ଼୍ ବାଲା ବହୁତ ଭଲ ଅଛି, ବହୁତ ପ୍ରାଇସ୍ ଅନୁସାରେ ବହୁତ ଭଲ ଅଛି।
7 ନମ୍ବର 6 ନମ୍ବର ଦରକାର।
ଆମର ଏବେ ସବୁ କିଛି ସପିଂ ସରିଯାଇଛି। I mean dress ଦୋକାନରୁ ଶାଢ଼ୀ ଆଉ ଯାହା ଯାହା ସେଟ୍ ନେବାର ଥିଲା ସବୁ ସରିଯାଇଛି। ବାକି ଆମେ ଏବେ ଯାଉଛୁ, ଯିବୁ ଏବେ ଷ୍ଟେସନାରୀ ଦୋକାନ। ସେଇଠୁ କିଛି ବହୁତ ଟାଇମ୍ ଲାଗିବ, ସେଠି ବଡ଼ ଲିଷ୍ଟ ଅଛି, ସେଠି ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ଏଇଠି ଜଗନ୍ନାଥ ମନ୍ଦିର, ସେଇ ଗଳିରେ ଆମର ଷ୍ଟେସନାରୀ ଦୋକାନ ପଡ଼େ। ସେଇଠି ଯାଇକି ସେଗୁଡ଼ା ସବୁ ନେଇ ଆସିବୁ। ତାପରେ ଗୋଲ୍ଡ ଦୋକାନକୁ ଯିବାକୁ ପଡ଼ିବ, ଜୁଏଲାରୀ ଦୋକାନକୁ। ତାପରେ ଏମିତି କିଛି କିଛି ଛୋଟ ଛୋଟ କାମ ବହୁତ ସାରା ରହିଛି, ତାକୁ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସୋ ଆମେ ତ ଆସି ପହଞ୍ଚିଗଲୁ, ଆଉ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ସପିଂ କରୁଛି।
ସେଇପଟୁ ନେଇଯିବା ଯେଉଁ ଝୁଣ୍ଟିଆ ବଡ଼ ଷ୍ଟେସନାରୀ କିଣି ସାରିଲା ପରେ। ଗୋଟେ ଲାକ୍ମି ଫାଉଣ୍ଡେସନ୍ ଦେବ ଦେଲ ଗୋଟେ ଛୋଟ ଦେବ, ଯେଉଁ ଲିଷ୍ଟଟା କାଢ଼ୁନ ତା ଦେହରେ ସେ ଜାଗା। ମୋ ହାତକୁ ଉଠିଲେ ତା ହାତକୁ ଉଠିଲେ।
ଦେଖନ୍ତୁ, ନହେଲେ ଆଉ ଟିକେ ବଡ଼ ଦେଇଦେବି।
ଆଉ ଟିକେ ବଡ଼ ଦେଇଦିଅ, ଜଷ୍ଟ ଟିକେ। ଲରିଅଲ୍ ସାମ୍ପୁ ନେଇଯିବା। ଲରିଅଲ୍ ଯିବା ନା?
କୋଉଟା କୋଉଟା?
ଭଲ ମୌକାଟା ଛାଡ଼ିଲୁ।
ଏଇଟା ଏଇଟା ଭଲ ଲାଗୁଛି।
ଝିଅ ଆସିଥିଲା ତ ଝିଅ କହିଥାନ୍ତି ଚାଲ।
ହଁ, ଏଇଟା ଭଲ ଲାଗୁଛି।
ଡିଜାଇନ୍ ଭଲ ଲାଗୁଛି।
ଯାଉଛି ଯାଉଛି, ଆମେ ଏତେ ଆଡ଼େ
ଏଇଟା ନେଇଯିବା।
କାମଟା ଭଲ ଲାଗୁଛି।
ଏଇଟା ନେଇଯିବା।
ଯାଉ।
ପୁରା ଟାୟାର୍ଡ଼ ଲାଗିଲାଣି। 2ଟା ବାଜିବ ନା। ଫାଇନାଲ୍ ହେଲା ଚପଲ? ଫାଇନାଲ୍ ହେଲା? ସାଇଜ୍ ଆଣିବାକୁ ଯାଇଛନ୍ତି? କ'ଣ ଗୁପଚୁପ୍ ଖାଇବା? ହଁ।
ସେଇ ଗୁପଚୁପ ବାଲାଟା ନାହିଁ।
ଓହୋ, ହଁ, ଆଚ୍ଛା।
ଗୁପଚୁପ ଖାଇବା ପାଇଁ ସାଇ ସେଠି ପାଖରେ ଚାଲ, ସେଠି ଭଲ ଗୁପଚୁପ ବାଲା।
ଚାଲୁ।
ମଦୁରାଇ। ମୋର ଦରକାର ନାହିଁ ଲୋ। ମୋର ଦରକାର ନାହିଁ।
3ଟା ବେଳକୁ ଫେର୍ ଷ୍ଟାର୍ଟ ହେଲା ନା, ନୂଆ ଷ୍ଟାର୍ଟ।
ଏ ଅଜା ଏଇଠି ଥିଲେ ବୁଲି ଏଇଟା।
ଓ, ସେଇଠିକି ମୁଁ ଥରେ ଆସିଥିଲି ନା ମେଡ଼ିକାଲ। ଫାଇନାଲି ଆମର ସବୁ କିଣାକିଣି ସବୁ ସରିଗଲା। ଆଉ ଆମେ ଆସିଥିଲୁ 11:30ରେ, ଏବେ ହେଇଗଲାଣି 4ଟା। ଆଉ ମୋତେ ଧରେଇ ଦେଇଛନ୍ତି ସବୁ କିଛି, ମୁଁ ଧରିକି ବହୁତ କଷ୍ଟରେ ବସିଛି। ଆଉ 10-15 ମିନିଟ୍ ଲାଗିବ ଆମକୁ ପହଞ୍ଚିବା ପାଇଁ। ଆଉ କ'ଣ କ'ଣ ସବୁ କିଣା ହେଇଛି, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି। ଏଠିରେ ସବୁ କାମ ସରିଲା 4ଟାରେ, ପୁଣି ଦେଖିଲା ବେଳକୁ ଏମିତି ଘଟିଲା।
ତମେ କାହିଁ ବେଶୀ ଟାଇଟ୍ କରିବାକୁ ତାକୁ କହୁଥିଲ? ତମେ କାହିଁ ବେଶୀ ଟାଇଟ୍ କରିବାକୁ ତାକୁ କହୁଥିଲ?
ମୁଁ କ'ଣ କହିବି? ସେ ଟାଇଟ୍ କଲା ଏମିତି ଆଉ।
ସିଭିଅର୍ ଟାୟାର୍ଡ଼ ଲାଗିଲାଣି। ସେ ସନ୍ଧ୍ୟା ହେଇ ଆସିଲାଣି, 5ଟା ବାଜିଲାଣି, ବଟ୍ ଆମେ ଘରେ 4ଟା 4:30ରେ ପହଞ୍ଚି ଯାଇଥାନ୍ତୁ। ଏ ଗାଡ଼ି ଠିକ୍ ଟାଇମ୍ରେ ଖରାପ ହେଇଗଲା, ସେଥିପାଇଁ ପୁଣି ଭାଗ୍ୟ ଭଲ ମାର୍କେଟ ପାଖରେ ଖରାପ ହେଇଛି, ନହେଲେ ଯଦି ଗାଁ ଭିତରେ ପଶି ଯାଇଥାନ୍ତୁ ବେଶୀ ହଇରାଣ ହେଇଥାନ୍ତୁ। ତ ମୁଁ ଏଠି ସବୁ ସାମାନ ଧରିକି ବସିଛି ଆଉ ସେପଟେ ଗାଡ଼ି ସଜଡ଼ା ହେଉଛି। କେତେବେଳେ ସରିବ ଆଉ ଆମେ ଘରକୁ ଯିବୁ, ଟେନସନ୍ ଲାଗିଲାଣି। ଆଜି ଫାର୍ଷ୍ଟ ଟାଇମ୍ ମୋତେ ଏତେ କଷ୍ଟ ଲାଗୁଛି। ସପିଂ କରି ଏତେ ବୁଲାବୁଲି କରିସାରିଲା ପରେ ଟିକେ ରେଷ୍ଟ ନ ନେଲେ ଯେମିତି ଲାଗେ ସେମିତି ଲାଗୁଛି। ଶୀତ ଦିନ ବି ସନ୍ଧ୍ୟା ହେଇ ଆସିଲାଣି। ଦେଖିବା ଗାଡ଼ି କେତେବେଳେ ସଜଡ଼ା ସରୁଛି ଆଉ କେତେବେଳେ ଆମେ ଘରକୁ ଯାଉଛୁ। ଖୋଲି ହେଇକି ସଜଡ଼ା ହେଉଛି। ମୁଁ ଏଠି ବସିକି ଦେଖୁଛି କେତେବେଳେ ସରିବ ଆଉ ଆମେ ଯିବୁ। ଖୋଲା ହେଇଛି ତ କ'ଣ ପ୍ରୋବ୍ଲେମ୍ ହେଇଛି ତ ସଜଡ଼ା ହେଉଛି। ସଜଡ଼ା ହେଇସାରିଲେ ଘରକୁ ଯିବୁ। ଆଡ଼େ ବି ସନ୍ଧ୍ୟା ହେଇଗଲାଣି, ଶୀତ ବି ଲାଗିଲାଣି। ତ ମୁଁ ଆମ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଟାୟାର୍ଡ଼ ଲାଗୁଛି। ଗାଡ଼ି ସଜଡ଼ା ବୋଧେ ସରିଗଲାଣି। ସୋ ଫାଇନାଲି ଆମେ ଏବେ ଘରକୁ ଯିବୁ। ନଈ ପାଣି କଣ କଳା ଦେଖାଯାଉଛି ଆଉ ନୀଳ ଦେଖାଯାଉଛି। ସେପଟଟା ବ୍ଲୁ ଦେଖାଯାଉଛି, ଏପଟଟା ଗ୍ରୀନ୍ ଦେଖାଯାଉଛି।
ଆସିକି ପହଞ୍ଚିଗଲ?
ପହଞ୍ଚିଗଲି, ମାନେ ମରିଗଲା ଭଳିଆ ଲାଗୁଛି।
ଖୋଲ ଦେଖିବା କ'ଣ ହେଇଛି।
ଲାଗୁଛି। ଗଲାବେଳେ ଏଇଟା ଆସିଥିଲା ପାର୍ସଲ। ବଡ଼ଟା ନା, ତା ଭିତରଟା ଯୋଉଟା ମିଡ଼ିୟମ୍।
ବଢ଼ିଆ ହେଇଛି।
ମୋର ଚଏସ୍ ଅଛି ହେଲା, ଯାହା ମାନେ ଚଏସ୍ କରେ ସେଟା ଠିକ୍ ହିଁ ପଡ଼େ।
ଆଚ୍ଛା।
ଅଛି।
ପୁରା ତମ ଶାଢ଼ୀ ସାଙ୍ଗେ ମିଶି ଯାଉଛି ରେ।
ହଁ।
ତମ ଶାଢ଼ୀ କଲର।
ତମେ କଣ ଭାବୁଛ ଏଇଟା ଗୋଟେ?
ଏଇଟା ଗୋଟେ ନୁହେଁ।
ତମେ କଣ ଭାବୁଛ ଏଇଟା ଗୋଟିଏ?
ଆଉ
ଗୋଟେ ଟ୍ରଲି ଅର୍ଡର ହେଇଛି ବୋଲି ଭାବୁଛ?
ଗୋଟେ ତ ଦେଖାଯାଉଛି, ଗୋଟେ ଗୋଟେ ଭାବୁଛ।
ଯଦି ଗୋଟେ ହେଇଥିବ?
ତ ବଢ଼ିଆ। ଏବେ ହେଇ ଆଉ ଗୋଟେ ଭିତରେ ଅଛି।
ଆ ଭିତରେ ଆଉ
ଦୁଇଟା ବୁଝିଲ, ଏ ବଡ଼ଟା ହିଁ ଠିକ୍ ହେବ ତମ ପାଇଁ ନା? ଦୁଇଟା ହିଁ।
Buy one get one.
ଆଉ ବାଇ ୱାନ୍ ଗେଟ୍ ୱାନ୍ ତ ସବୁ ଅଛି ଆଉ ଅର୍ଡ଼ରରେ, କିନ୍ତୁ ଭଲ ଅଛି ନାଇଁ କି? ଏଇଟା ଏଇଥିରେ ମୋର ନୁହଁ, ସବୁ ଜ୍ୟାକେଟ୍ ଫ୍ୟାକେଟ୍ରେ।
ଖୋଲୁନ ତାକୁ ଭଲ ଲାଗି ଚେନ୍। ନଖ କଟିଗଲା।
ବାଜିଗଲା।
ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ସବୁକିଛି ସେୟାର କରିବି, ଯାହା ସବୁ ସପିଂ କରିଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ।